ନମସ୍ତେ ମୋର ଭାଇ ଓ ଭଉଣୀମାନଙ୍କୁ, ମୁଁ ଆପଣଙ୍କର ବ୍ଲଗର ବାବୁ। ତ କାହିଁକି ନା ଏଥର ମୋର ଭିଡ଼ିଓ ଆସିପାରୁନି, କାହିଁକିନା ମୋର ହାଲାତ ବହୁତ କମ୍, ମାନେ ମୋର ମୁଣ୍ଡ ଥଣ୍ଡାରେ ମୋର କିଛି ବୁଦ୍ଧି ଆସୁନି, ସେଥିପାଇଁ ରିଲ୍ସ ବନେଇ ହେଉନି କି କିଛି କମେଡ଼ି ଆଣିପାରୁନି। ତ ମୁଁ ଅତି ଜଲ୍ଦି ଆପଣମାନଙ୍କୁ ଆଣି ମାନେ ଦେଖେଇବା ପାଇଁ ଚେଷ୍ଟା କରିବି, ଖାଲି ୱେଟ୍ କରିକିନା ମୋ ସାଥିରେ ରହିଥିବେ। ତ ଥଣ୍ଡା ହେଇଯାଇଛି ସାଙ୍ଗମାନେ, ଥଣ୍ଡା ହେଇଯାଇଛି। ଆଉ ଯେଉଁକି ଏତାକୁ ଦେଖିପାରୁଛନ୍ତି, ଏଇଟା ହେଉଛି ଆମ ଘରର, ତାକୁ ଦେଇଛୁ ଆମର ବବୁଲୁ। ଏତାର ନାଁ ବବୁଲୁ, ଏତାର ନାଁ ରିଙ୍କୁ, ଏତାର ନାଁ ରିଙ୍କୁ। ଆଉ ମୁଁ ହେଉଛି ବ୍ଲଗର। ତ ଅତି ଶୀଘ୍ର ମୁଁ ଆପଣମାନଙ୍କୁ କମେଡ଼ି ଭିଡ଼ିଓ ଦେଖେଇବା ପାଇଁ ଚେଷ୍ଟା କରିବି, ତ କାଲି ଟିକେ ୱେଟ୍ କରିବେ। ତ ଔଷଧ ମୁଁ ଆଣି ଆସିଛି, ତ ସେଇଟା ଖାଉଛି। ତ ଭଲ ବି ଲାଗି ସାରିଲାନି, ତ ଭଲ ବି ଲାଗି ସାରିଲାନି, ତ କିଛି ଦିନ ସେମିତି ୱେଟ୍ କରିବେ। ତ ଚାଲ ଏବେ ପୁଣି ନୂଆ ଷ୍ଟାର୍ଟିଂ କରିବା। ତ ଇଏ ହେଉଛି ଆମ ଭାଇଙ୍କ ଝିଅ। ତ ମୁଁ ବି କହିବା ଅନୁସାରେ ମୁଁ ବି ତାଙ୍କ ବାପା, ତ ମୁଁ ତାଙ୍କ ବାପା। ତ ଆମ ଘର ସବୁ ଏମିତି ଅଛି ଦେଖ। ତ ଆମର କାହିଁକିନା ଗରିବ ଘର, ସେଥିପାଇଁ କିଛି ମାନେ ଖରାଦିନ ଆମର ଆସିଲେ ଘର ଲେସା ଚାଲିବ। ତ ଆମର ଏଇଟା ଗୋଟେ, ଏଇଟା ପ୍ରଥମ ଆମ ପୁରୁଣା ଘରଟା, ତ ଏଇଟା ପରେ ବନା ହେଇଛି। ତ ଏଇଟା ଏବେ ଯେଉଁ ତାଙ୍କର ବାପା, ଯେଉଁ ଏତାକୁ ଦେଖୁଛ, ଏଇ ଛୁଆଟାକୁ, ଏ ତାଙ୍କର ବାପାଙ୍କ ଘର ତ ବନେଇଛନ୍ତି। ଆଉ ମୁଁ ଲଗେଇଛି ଏପଟେ କଦଳୀ, ଆଉ ଏଇଟା କ'ଣ କହିବି ମାନେ ଜଡ଼ା ଗଛ। ଆଉ ଏପଟେ ସବୁ ଦୁଆ ଦୁଇ କରନ୍ତି, ଆଉ ଆଜବେଷ୍ଟର ଆଣିଛନ୍ତି ଏଠି ମାନେ ଲଗେଇବା ପାଇଁ। ତ ଆମର ଟାଇଲ୍ ଘର ନା, ସେଥିପାଇଁ ପାଣି ଝରୁଛି ବେଳକୁ ତ ଇଏ କରୁଛନ୍ତି। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ନିହାତି କହିବ। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, please subscribe me, share, like, comment କରିବା ପାଇଁ ଭୁଲିବେନି। ରହିଲି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଜୟ ଜଗନ୍ନାଥ।